ନିଆଁ ଲିଭାଇବାକୁ ଯାଇଥିଲେ। ଜଙ୍ଗଲରେ ଲାଗିଯାଇଥିଲା ଭୟଙ୍କର ନିଆଁ। ଆଉ ଜଙ୍ଗଲରେ ନିଆଁ ଲାଗିଯାଇଥିବା ଦେଖି ଜଙ୍ଗଲକୁ ବାହାରି ପଡ଼ିଥିଲେ ନିଆଁ ଲିଭାଇବା ପାଇଁ। ଆଉ ଜଙ୍ଗଲରେ ନିଆଁ ଲିଭାଉ ଲିଭାଉ ନିଜେ ଜଳି ପୋଡ଼ି ପାଉଁଶ ହୋଇଗଲେ। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ରେଞ୍ଜ ଅନ୍ତର୍ଗତ କଚାରୁ ଗ୍ରାମ ନିକଟ ବ୍ରାହ୍ମଣୀ ପାହାଡ଼ରେ ଜଙ୍ଗଲରେ ଲାଗିଥିବା ନିଆଁକୁ ଲିଭାଇବାକୁ ଗଲାବେଳେ ଏକ ଦୁଃଖଦ ଘଟଣା ଘଟିଯାଇଛି। ବନ ବିଭାଗର ଠିକା କାର୍ଯ୍ୟରେ ନିଯୁକ୍ତି ଥିବା ସୋମରା ଓରାମ ନାମକ ଯୁବକ ନିଆଁର ଶିକାର ହୋଇ ଗୁରୁତର ଭାବେ ଜଳିଯାଇଛନ୍ତି। ଦର୍ଶକ ବନ୍ଧୁ, ବ୍ରାହ୍ମଣୀ ପାହାଡ଼ରେ ନିଆଁ ଲାଗିଥିବା ସୂଚନା ପାଇ ସୋମରା ଓରାମ ଓ ମଙ୍ଗରା ଓରାମ ନିଆଁକୁ ଲିଭାଇବା ପାଇଁ ଯାଇଥିଲେ। ସତର୍କତାର ସହ କାମ କରୁଥିଲେ, ହେଲେ ଘଟିଗଲା ବଡ଼ ଅଘଟଣ। ଅଚାନକ ଖଣ୍ଡିଆଭୂତ ଆସିବା ଫଳରେ ସମରାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଆଉ ନିଆଁ ଲିଭାଉଥିବା ଯନ୍ତ୍ର ବନ୍ଦ ହୋଇଗଲା। ହଁ ଆଜ୍ଞା, ଘଟଣାସ୍ଥଳରେ ଥିବା ମଙ୍ଗରା ଓରାମ ତୁରନ୍ତ ସୋମରା ଓରାମଙ୍କୁ ଉଦ୍ଧାର କରି କୁଆଁରମୁଣ୍ଡା ସିଏସ୍ସି କେନ୍ଦ୍ରକୁ ନେଇଥିଲେ। ପରେ ବନ ବିଭାଗର କାର୍ଯ୍ୟକର୍ତ୍ତା, ଫରେଷ୍ଟ ଗାର୍ଡ, ଫରେଷ୍ଟର ଆସି ସେମାନଙ୍କୁ ରାଉରକେଲା ଜେପି ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ବର୍ତ୍ତମାନ ସୋମରା ଓରାମଙ୍କର ଚିକିତ୍ସା ଚାଲିଛି ଓ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। Bureau report, Odisha Bhaskar.